ସାହାରପଡା_କେନାଲ_ଭିତରେ_ଖସିପଡି_ବୃଦ୍ଧା_ଙ୍କ_ମୃତ୍ୟୁ। କେନ୍ଦୁଝର ଜିଲ୍ଲା ପାଟନା ଥାନା ତଥା ସାହାରପଡ଼ା ବ୍ଲକ ଟେଣ୍ଡ୍ରା ପଞ୍ଚାୟତ ଟେଣ୍ଡ୍ରା ରସପଡ଼ା କେନାଲରୁ ଆଜି ସକାଳୁ ଜଣେ 60 ବର୍ଷୀୟ ବୃଦ୍ଧାକୁ ଉଦ୍ଧାର କରାଯାଇଛି। ବୃଦ୍ଧ ଜଣକ ମୃତ୍ୟୁବରଣ କରିଥିବା ବେଳେ ଟେଣ୍ଡ୍ରା ଶଙ୍ଖାରୀ ପାତ୍ରଙ୍କ ସ୍ତ୍ରୀ ବାସନ୍ତୀ ପାତ୍ର ବୋଲି ଜଣାପଡ଼ିଛି। ସକାଳେ କେନାଲ ଦେଇ ରାସ୍ତା ପାର ହେଉଥିବା ସମୟରେ ବାସନ୍ତୀ ପାତ୍ରଙ୍କ ଗୋଡ଼ ଖସିଯିବାରୁ କେନାଲ ପାଣି ଭିତରେ ପଡ଼ିଯାଇଥିଲେ। ଉଠି ନ ପାରିବାରୁ ସେଠାରେ ତାଙ୍କର ମୃତ୍ୟୁ ଘଟିଛି। ସ୍ଥାନୀୟ ଲୋକମାନେ ଦେଖି ପାଟନା ଥାନାକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ପାଟନା ଥାନା ପୋଲିସ ପହଞ୍ଚି ମୃତଦେହକୁ ଜବତ କରି ପାଟନା ଠାରେ ଶବ ବ୍ୟବଚ୍ଛେଦ କରାଇ ପରିବାର ଲୋକଙ୍କୁ ହସ୍ତାନ୍ତରିତ କରିଛନ୍ତି ବୋଲି ପାଟନା ଥାନା ଅଧିକାରୀ ମାନସ କୁମାର ମହାକୁଡ଼ ସୂଚନା ଦେଇଛନ୍ତି। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।